ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା। ବାତ୍ୟା ବୁଲବୁଲ ପରେ ପୁଣି ଏକ ବାତ୍ୟା ମାଡ଼ି ଆସୁଛି। ଦକ୍ଷିଣ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି, ଯାହା ଭାନୁଆଟୁ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ରିଟା। ତେବେ ଏହି ବାତ୍ୟା ରିଟାର ପ୍ରଭାବ ଓଡ଼ିଶା ଉପରେ କେତେ ମାତ୍ରାରେ ପଡ଼ିବ ଏବଂ ବାତ୍ୟା ରିଟାର ଗତିବିଧି କ'ଣ ରହିଛି, ଏହା ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ବୁଲବୁଲକୁ ମାତ୍ର 15 ଦିନ ହୋଇଛି କି ନାହିଁ, ପୁଣି ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା, ଯାହାର ନାମ ରଖାଯାଇଛି ରିଟା। ତେବେ ଦକ୍ଷିଣ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଅବସ୍ଥିତ ଭାନୁଆଟୁ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ରିଟା। ଦକ୍ଷିଣ ପ୍ରଶାନ୍ତ ମହାସାଗର ପୂର୍ବରେ ସଂଗଠିତ ଏହି ବାତ୍ୟା କ୍ରମଶଃ ବଳଶାଳୀ ହୋଇ କ୍ୟାଟାଗୋରୀ 1ରୁ କ୍ୟାଟାଗୋରୀ 2କୁ ପରିବର୍ତ୍ତିତ ହୋଇଛି ଏବଂ ପୂର୍ବ ଭାନୁଆଟୁ ଆଡ଼ୁ ଏହା ଗତି କରି ଆସନ୍ତାକାଲି ଏବଂ ବୁଧବାର ଦିନ ପ୍ରବଳରୁ ପ୍ରବଳ ମାତ୍ରାରେ ତାଣ୍ଡବ କରିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ରିଟାର ପ୍ରଭାବରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସମୁଦ୍ର ତଟ ଅଞ୍ଚଳଗୁଡ଼ିକରେ ଭୟଙ୍କର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହାର ପ୍ରଭାବରେ ଗତକାଲିଠାରୁ ଟୋର୍ବା ପ୍ରଦେଶ ଏବଂ ଭାନୁଆଟୁର କେତେକ ଦ୍ୱୀପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଭାନୁଆଟୁ ପ୍ରଶାସନ ପରାମର୍ଶ ଦେଇଛି। ତେବେ ନ୍ୟୁଜିଲାଣ୍ଡରେ ଏହି ବାତ୍ୟାର କ୍ଷୟକ୍ଷତିର ସମ୍ଭାବନା କମ୍ ରହିଛି ବୋଲି କୁହାଯାଇଛି ଏବଂ କିନ୍ତୁ ବାତ୍ୟା ରିଟାର ପ୍ରଭାବ ଓଡ଼ିଶା ଉପରେ କେତେ ମାତ୍ରାରେ ପଡ଼ିବ, ତାହାର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ସୂଚନା ମିଳିପାରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ବାତ୍ୟା ସମ୍ବନ୍ଧରେ ସବୁ ଅପଡେଟ୍ ଜାଣିବା ପାଇଁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବାତ୍ୟା ରିଟାର ଆଗାମୀ ସୂଚନା ଆମକୁ ମିଳିବା ମାତ୍ରେ ହିଁ ଆମେମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଅପଡେଟ୍ ଜଣାଇଦେବୁ। ତେବେ ଆପଣମାନେ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।